ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ 2022 ମସିହା ଜୁଲାଇ ମାସଟି ସମ୍ପୂର୍ଣ୍ଣ ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2022 ଜୁଲାଇ ମାସଟି। ଏ ମାସରେ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତି ଏବଂ ସୂର୍ଯ୍ୟ ମନ୍ତ୍ର ପାଠ କରନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳପ୍ରଦ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଗ୍ରହ ଅବସ୍ଥିତି ଏବଂ ମୁଖ୍ୟତଃ ଆମର ଏ କାର୍ଯ୍ୟକ୍ରମ ସିଂହ ରାଶି ପାଇଁ। ତେଣୁ ସିଂହ ରାଶି ପାଇଁ ଏ ପ୍ରକାରର ଗ୍ରହ ଅବସ୍ଥିତି କେଉଁପରି ଫଳ ପ୍ରଦାନ କରିବ, ସେ ବିଷୟରେ ଆଲୋଚନା କରିବା। ମେଷ ରାଶିରେ ରାହୁ ମଙ୍ଗଳ, ତୁଳା ରାଶିରେ କେତୁ, ମିଥୁନ ରାଶିରେ ଶୁକ୍ର ଏବଂ କର୍କଟ ରାଶିରେ ରବି ବୁଧ, ଶନି ମକର ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟବସାୟୀମାନେ, ଯେଉଁମାନେ ସିଂହ ରାଶି ଓ ସିଂହ ଲଗ୍ନ ଏବଂ ସେମାନେ ଯଦି ବ୍ୟବସାୟ କ୍ଷେତ୍ର ସହିତ ସଂଶ୍ଳିଷ୍ଟ ଅଛନ୍ତି, ତେବେ ବ୍ୟବସାୟ କ୍ଷେତ୍ରରେ ଅନେକ ପ୍ରକାରର ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ୟା ଦେଖାଦେବ। ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଏବଂ ଯେକୌଣସି କର୍ମରେ ଆପଣ ଥାନ୍ତୁ ନା କାହିଁକି, ତାହା ସରକାରୀ ବା ବେସରକାରୀ କର୍ମସଂସ୍ଥାନ ହେଉ ବା ଆପଣଙ୍କର ବ୍ୟବସାୟ କ୍ଷେତ୍ର ହେଉ, ମାର୍କେଟିଂ ସେକ୍ଟର ହେଉ, କୃଷି କ୍ଷେତ୍ର ହେଉ, share market, trading, export import, real estate, ଜୁଆ, ଲଟେରୀ, ସଟା, ଯେକୌଣସି ବ୍ୟବସାୟ ଆପଣଙ୍କର ହେଇଥାଉ ନା କାହିଁକି, ଛୋଟରୁ ବଡ଼ ପ୍ରତ୍ୟେକ ବ୍ୟବସାୟୀମାନେ ବାଧା, ବିଘ୍ନ, ଅଶାନ୍ତି, ଅସନ୍ତୋଷ, ବିବାଦ ଏବଂ କ୍ଷତିରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ନୂତନ ପୁଞ୍ଜି ନିବେଶ କରି ଯଦି ଆପଣ କୌଣସି ନୂତନ ବ୍ୟବସାୟ କରିବାକୁ ଚିନ୍ତା କରୁଥାନ୍ତି, ତେବେ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ ନାହିଁ। ମଝିରେ ମଝିରେ ଶାରୀରିକ ଅସୁସ୍ଥତା ଦେଖାଦେବ। ମାସର ପ୍ରଥମାର୍ଦ୍ଧ ସମୟ ଆପଣ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହାରିକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ନିଜର କ୍ରୋଧକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବାର ଲାଗିବ। ଅଯଥା ଶତ୍ରୁ ସୃଷ୍ଟି ହେବେ। ଶତ୍ରୁ ଆପଣଙ୍କୁ ହଇରାଣ ହରକତରେ ପକାଇବା ପାଇଁ ଅନେକ ପ୍ରକାରର ଚେଷ୍ଟା ମଧ୍ୟ କରିବେ। ଅନେକ ଆଘାତ ପ୍ରତିଘାତ ଏ ମାସରେ ଆପଣ ପ୍ରାପ୍ତ କରିବାର ଯୋଗ ରହୁଛି। ଶାରୀରିକ ଅସୁସ୍ଥତା, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ମଧ୍ୟ ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବାର ଯୋଗ ରହୁଛି। ଯଦି ନିଜ କ୍ରୋଧକୁ କଣ୍ଟ୍ରୋଲ ନ କରିବେ, ତେବେ ମଧ୍ୟ ଆପଣ ଅସୁବିଧାରେ ପଡ଼ିବାର ଯୋଗ ରହୁଛି। ମହିଳାମାନେ ପାରିବାରିକ କ୍ଷେତ୍ରରେ ସୁଖ ଲାଭ କରିବେ, କିନ୍ତୁ ଶାରୀରିକ ଏବଂ ମାନସିକ ସ୍ତରରେ ଅନେକ ସମୟରେ ଅଶାନ୍ତିର ଶିକାର ହେବେ। କୌଣସି ପ୍ରକାରର ଦ୍ରବ୍ୟ ଚୋରି ହେବାର ବା ହଜିଯିବାର ଭୟ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ରହିବ। ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ, ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ, କିନ୍ତୁ କୌଣସି ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବାର ରହୁଛି, ସାବଧାନରେ ରହିବା ଆବଶ୍ୟକ। ଫିକିଲ ହେଇପାରନ୍ତି, ବିଚଳିତ ହେଇପାରନ୍ତି, କୌଣସି ପ୍ରକାରର ରଙ୍ଗ ଷ୍ଟେପ୍ ନେଇପାରନ୍ତି ଶିକ୍ଷା କ୍ଷେତ୍ରକୁ ନେଇ। ହଠାତ୍ କୌଣସି ବିପଦ ଆପଣଙ୍କ ଗୃହକୁ ବା ଆପଣଙ୍କ ପ୍ରତି ଆସିବାର ଯୋଗ ରହୁଛି, ସେଥିପ୍ରତି ମଧ୍ୟ ସାବଧାନ ରହିବା ଆବଶ୍ୟକ ଅଟେ। ଯେଉଁମାନେ ବିଦେଶରେ ଅଛନ୍ତି ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ଉପଯୁକ୍ତ ସମୟ ଦେଖି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କୌଣସି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବିଚାର ନକରି ସେ କାର୍ଯ୍ୟ କରିବା ପାଇଁ କଦାପି ଚେଷ୍ଟା କରନ୍ତୁ ନାହିଁ। ଯେଉଁମାନେ କୌଣସି ପ୍ରକାରର ଏକ୍ଜାମ୍ ଦେବାର ଅଛି, ଇଣ୍ଟରଭ୍ୟୁ ଦେବାର ଅଛି ବା କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ନଥିବାରୁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ବିଚାର କରନ୍ତୁ ଏବଂ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ କରନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।